3 ମାସ ପରେ ଦେଶରେ କମିଲା ଦୈନିକ କରୋନା କେସ୍। ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 46,790 ଆକ୍ରାନ୍ତ। ଓଡ଼ିଶାରେ ବି 2000 ତଳକୁ ଖସିଛି ପଜିଟିଭ୍ କେସ୍। ଦିନକରେ ସଂକ୍ରମିତ ହୋଇଛନ୍ତି ଆଉ 1904 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଏହି ସଂଖ୍ୟା 2,72,250। ଗତ ସେପ୍ଟେମ୍ବର 26ରେ ରାଜ୍ୟରେ ପଜିଟିଭ୍ କେସ୍ 4000ରୁ ଅଧିକ ଥିଲା। ଆଜି ଏହି ସଂଖ୍ୟା 2000 ତଳକୁ ଖସିଛି। ଦେଶରେ 7.5 ଲକ୍ଷ ତଳକୁ ହ୍ରାସ ପାଇଛି ଆକ୍ଟିଭ୍ କେସ୍। ସଂକ୍ରମିତଙ୍କ ସହିତ କମିଛି ଦୈନିକ ମୃତ୍ୟୁ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 600 ତଳକୁ ଖସିଛି ଡେଥ୍ କେସ୍। ଗତ 24 ଘଣ୍ଟାରେ ମହାମାରୀରେ ଆଉ 587 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି ସମୟରେ ଓଡ଼ିଶାରେ କରୋନା ନେଇଛି 16 ଜୀବନ। ଦେଶରେ ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ଓଡ଼ିଶାରେ 1186 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ ମୃତ୍ୟୁହାର 1.51% ଅଛି। ଓଡ଼ିଶାରେ ମୃତ୍ୟୁହାର ରହିଛି 0.43%। ଏଣିକି ପ୍ରତିଦିନ ଅଧିକ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରୁ ଆରୋଗ୍ୟ ଲାଭ କରିଛନ୍ତି 69,720 ସଂକ୍ରମିତ। ଦେଶରେ ସୁସ୍ଥ ହାର 88.63%। ଦେଶରେ ମୋଟ ଆକ୍ଟିଭ୍ କେସ୍ର 50% କେବଳ ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରୁ ଅଛନ୍ତି। Bureau report, Kalinga TV.